ମୁଁ ଶ୍ରୀ ପୀତବାସ ଗଛାୟତ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3, ଏରସମା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏଇ ଯେଉଁ ଶିକ୍ଷା ବିଭାଗର ଉପଦେଷ୍ଟା ଭାବରେ ଆମର ଶିଶିର କୁମାର ପରିଜାଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ତାଙ୍କର ଦାୟିତ୍ୱ ସିଏ କେବଳ 5T school ନୁହଁ, ସବୁ ସ୍କୁଲକୁ ଯାଇ ଏଟାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆମେ ଆଜି ତାଙ୍କୁ ସହଯୋଗ କରି, ବିଧାୟକ ମଧ୍ୟ ଆସିଥିଲେ, ଆମେ ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତାଙ୍କ ସହିତ ମଧ୍ୟ 5ଟି ସ୍କୁଲକୁ ଆମେ ଗଲାଣୁ। ଯେଉଁ ସ୍କୁଲ ଗୁଡ଼ିକ ଏବେ ନିକଟରେ ଆମର କନାଗୁଳି ଏବଂ ନୂଆଗାଁ, ଏ ଯେଉଁ ଦୁଇଟି ସ୍କୁଲ ଅପଗ୍ରେଡ଼େସନ୍ ହେଇଛି, କଲେଜ +2 ସେଠି ଖୋଲିଛି, ସବୁଆଡ଼କୁ ତାଙ୍କୁ ଆମେ ନେଇକି ଯାଇଥିଲୁ ଏବଂ ଯାହା ଆଜି ଅନୁଧ୍ୟାନ ଆମେ କରୁଛୁ, ଯେଉଁଟା ଆପଣ କହୁଥିଲେ ଟିକେ ପୂର୍ବରୁ, ପ୍ରାଇଭେଟ୍ ସ୍କୁଲ ପାଠପଢ଼ା ଏବଂ ସରକାରୀ ସ୍କୁଲରେ ଯେଉଁ ପାଠପଢ଼ା, ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କଲା ପରେ ସ୍କୁଲ ଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ମଧ୍ୟରେ ପାର୍ଥକ୍ୟ ପ୍ରାୟ ବହୁତ ଗୁଣରେ କମିଯାଇଛି। ତେଣୁ ଆଶା କରୁଛୁ ଯେ ଗ୍ରାମାଞ୍ଚଳ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ସେମାନେ ଅନ୍ତତଃ କେବେ ଫିଲ୍ କରିବେ ନାହିଁ ଯେ ପ୍ରାଇଭେଟ୍ ସ୍କୁଲରେ ପାଠ ଭଲ ପଢ଼ା ହେଉଛି ବା ଭଲ ପରିବେଶ ଅଛି, ଆମ ସ୍କୁଲରେ ନାହିଁ। ତେଣୁ ନିଶ୍ଚୟ ସରକାରଙ୍କ ଏ ଯେଉଁ କାର୍ଯ୍ୟକ୍ରମ ଏ ସଫଳ ହେଇଛି।
ଶିଶିର ପରିଜା, ଆଡ଼ଭାଇଜର ସ୍କୁଲ ଆଡମିନିଷ୍ଟ୍ରେସନ। ନା, ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ସ୍କୁଲ ଗସ୍ତ କରୁଛୁ। ଆଜି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଆମେ କନାଗଳି, ନୂଆଗାଁ, ତାପରେ ଚଟୁଆ ହାଇସ୍କୁଲ, ଏବେ ଆଦର୍ଶ ବିଦ୍ୟାଳୟ ଏରସମା ସବୁ ଗସ୍ତ କରୁଛୁ, ଗଡ଼କୁଜଙ୍ଗ ସ୍କୁଲ। ଆମ ଗସ୍ତ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି, ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କୌଣସି ବି ଛାତ୍ରଛାତ୍ରୀ ଶିକ୍ଷାଦାନରେ ଯେମିତି ତାଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଯେଉଁ ଯୋଜନା କରିଛନ୍ତି, ତା ପ୍ରକୃତରେ ପିଲାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପିଲା ତା'ର ସଠିକ୍ ଭାବରେ ସୁବିଧା ସୁଯୋଗ ପାଇପାରୁଛନ୍ତି କି ନାହିଁ, କିମ୍ବା ଆଉ କ'ଣ କରିବା ଦରକାର, ସେଥିରେ ଶିକ୍ଷାବିତ୍ ହେଉ, ଛାତ୍ରଛାତ୍ରୀ ହେଉ, ଅଭିଭାବକମାନଙ୍କର କ'ଣ ମତାମତ ରହୁଛି, ସେ ବିଷୟରେ ଆମେ ବିସ୍ତୃତ ଭାବରେ ବୁଝୁଛୁ ଏବଂ ଯାହା ଆମେ ଫିଡ଼ବ୍ୟାକ୍ ପାଉଛୁ, ତାହା ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ତାକୁ ଜଣାଉଛୁ। ତେଣୁ ଆଜି ଯେଉଁ ଗସ୍ତ ରହିଛି, ଆମେ ସେହି ସମ୍ପର୍କରେ ଆଜି +2 ଯେଉଁ ଆମର ଦୁଇଟି କଲେଜ କନାଗୁଳି, ନୂଆଗାଁ ଖୋଲିଲା, ସେଠିକି ମଧ୍ୟ ଯାଇଥିଲୁ। ସେଠି ମଧ୍ୟ ପିଲାଙ୍କ ସହିତ ଆଲୋଚନା କଲୁ। ଆଜି ମଧ୍ୟ ଚଟୁଆ ହାଇସ୍କୁଲ, ଏଠି ମଧ୍ୟ ଆମେ ଅନୁଧ୍ୟାନ କରୁଛୁ, ଦେଖୁଛୁ ପିଲା ସେମାନଙ୍କର ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ, ଏ ସମସ୍ତ ବିଷୟରେ ଆମେ ବୁଲୁଛୁ। ନା, ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି। ପିଲାଙ୍କର ଆଗ୍ରହ ବଢ଼ିଛି। ପିଲା ମଧ୍ୟ ସରକାର ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ପାଠପଢ଼ା ଯେଉଁ ସୁବିଧା ପାଇଛନ୍ତି, ତାକୁ ନେଇ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କର ପାଠପଢ଼ା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଆଉ ଗୋଟେ କଥା ମୁଁ କହିବା ପାଇଁ, ମୁଁ ଜଗତସିଂହପୁର ଜିଲ୍ଲାରେ ଯେତେକ ହାଇସ୍କୁଲ ରହିଛି, ସବୁ ହାଇସ୍କୁଲକୁ 5T under take up କରି, ଆଉ ଯେଉଁ 43ଟା ସ୍କୁଲ ଥିଲା ତାକୁ ମଧ୍ୟ ଲାଷ୍ଟ ଫେଜ୍ରେ ନେଇ ସବୁ ହାଇସ୍କୁଲ 5T ଅଣ୍ଡରରେ ଟେକଅପ୍ କରାଯାଇଛି। ଯେତେକ ଆଦର୍ଶ ବିଦ୍ୟାଳୟ ରହିଛି, ସବୁଠି ବଏଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ମଧ୍ୟ କେଉଁଠି କାମ କମ୍ପ୍ଲିଟ୍ ଷ୍ଟେଜ୍ରେ, କେଉଁଠି ଟେଣ୍ଡର ପ୍ରୋସେସ୍ରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ପିଲାଙ୍କର ମଧ୍ୟ ଯେଉଁ ପ୍ରାଇଭେଟ୍ ସ୍କୁଲ ଉପରେ ଯେଉଁ କ'ଣ ଥିଲା, ସେ ଚିନ୍ତାଧାରା ପିଲାଙ୍କର ଆସ୍ତେ ଆସ୍ତେ ଦୂର ହେଇଛି।